ଜୟ ଜଗନ୍ନାଥ। ବିଦ୍ୟାଦାତ୍ରୀ ଏବଂ ସାରା ପୃଥିବୀର ସବୁଠୁ ବଡ଼ ଯାହାଙ୍କୁ ୟୁଥ୍ ଆଇକନ୍ ଯାହାକୁ କୁହାଯାଏ, ସ୍ୱାମୀ ବିବେକାନନ୍ଦ ଏବଂ ମୋର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ନମସ୍କାର। ଏବଂ ମୋ ଆଗରେ ବସିଥିବା ବିଦ୍ୟାର୍ଥୀମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା ଏବଂ ଶୁଭକାମନା। ସବୁବେଳେ ମୋ ମନ ଭିତରେ ଟିକେ ଡର ଥାଏ, ଯଦି ଆପଣଙ୍କ ଆଗରୁ ସତ୍ୟବ୍ରତ ତ୍ରିପାଠୀ ଓରଫ କୁନା ବାବୁ ବା କୁନା ଭାଇ ଯଦି କିଛି କହିକି ଗଲେ, ତାପରେ ଆପଣ ଭାଷଣ ଦେବାକୁ ଆସିବେ, ଗଲା ଆପଣଙ୍କର। ନାଇଁ, ତମେ ତ ଶୁଣୁଛ ଯେ ଆଗରେ ଯିଏ ବସିଥିବା ଲୋକ ସିଏ ଆଉ ଶୁଣିବା ମୁଣ୍ଡରେ ଥିଲେ ତ। ଏ ପ୍ରତିଭା ସଙ୍ଗମ ଯେତେବେଳେ ମୋ ଘରକୁ ଚିନ୍ମୟ ବାବୁ, ରାକେଶ ବାବୁ ଏବଂ ଆଉ କିଛି ଭାଇମାନେ ସମସ୍ତେ ଏମିତି ଆସିଥିଲେ, ଆମେ ଏମିତି କଥା ହେଉଥିଲୁ ବସିକି, ପ୍ରତିଭା ସଙ୍ଗମ ନେଇକି କେତେ ବର୍ଷ ହେଲା ଆରମ୍ଭ ହେଲା, କ'ଣ ୟାର ଲକ୍ଷ୍ୟ। କାହିଁକିନା ଇଏ ଗୋଟେ ବହୁତ ଦିନ ପରେ ଗୋଟେ ଶୁଣିବାକୁ ମିଳିଲା ଯେ ପ୍ରତିଭାମାନଙ୍କର ସଙ୍ଗମ। ମୁଁ ଭାବୁଛି ଏଇଟା ହିଁ ତାର ଅର୍ଥ, ବିଭିନ୍ନ ପ୍ରତିଭାଙ୍କର ଗୋଟିଏ ଜାଗାରେ ମିଳନକୁ ତାକୁ କୁହାଯାଏ ପ୍ରତିଭା ସଙ୍ଗମ। ଇଏ ଗୋଟେ ବିଚିତ୍ର ଜିନିଷ ଏଇଠି। ମୁଁ ଟିକେ ଏବେ ଫିଲ୍ମ ତ କରୁଛି, ବାକି ରାଜନୀତିରେ ଅଛି ଏବଂ ମୋ ରାଜନୀତି ଅଲଗା ରାଜନୀତି, ଯାହା ଆଜିର ରାଜନୀତି ସେ ରାଜନୀତି ଭିତରେ ମୁଁ ନାହିଁ। ଆଉ ପେସାଟି ବଞ୍ଚିଛି, କିନ୍ତୁ ତା ସହିତ ମନ ଭିତରେ କେତେବେଳେ କେତେବେଳେ ଆସେ ଯେ ଏଇ ଭାଷା, ସଂସ୍କୃତି ବା ପ୍ରତ୍ୟେକଟି ଜିନିଷ, ମୋ ଜାତି, ମୋ ଭାଷା, ମୋ ଦେଶ, ମୋ ରାଜ୍ୟ ବା ମୋ ଲୋକ ବା ମୋ ପ୍ରକୃତି, ଏ ପ୍ରତ୍ୟେକ ଜିନିଷ ଯେଉଁଠି ମୁଁ ଭାବୁଛି ଯେ ଏ ସବୁ ଯଦି ମୋର, ତାହେଲେ କେଉଁଠି ନା କେଉଁଠି ମୋତେ ଦେଖାଯାଉଛି ଯେ ମୁଁ ମୋର ଅତୀତକୁ ଛାଡ଼ି ଦେଉଛି। ନିଧିଜି ବା ଚାଲିଗଲେଣି ମଞ୍ଚ ଛାଡ଼ିକି, ଗୋଟେ ଜିନିଷ ସେ କହିଲେ, ସେ ଜାଗାରେ ଆମରି ଯୁବପିଢ଼ି ହେଉଛନ୍ତି ଭବିଷ୍ୟତ ନୁହଁ ବର୍ତ୍ତମାନ। ଠିକ୍ କଥା, ବର୍ତ୍ତମାନର ଯୁବପିଢ଼ି। କିନ୍ତୁ ତା ଭିତରେ ମୋର ଗୋଟେ ପ୍ରଶ୍ନ ରହିଯାଇଥିଲା ଯେ ଯଦି ବର୍ତ୍ତମାନର ଯୁବପିଢ଼ି ଯଦି ଅତୀତର ସ୍ମୃତି ଟିକକ ଛାଡ଼ିଦେବେ, ତାହେଲେ ସେମାନେ ଭବିଷ୍ୟତର ସ୍ୱପ୍ନଟା କେମିତି ଦେଖିବେ? ମୁଁ ସେ ପ୍ରଶ୍ନଟି ତାଙ୍କୁ ପଚାରିଥାନ୍ତି। ମୋର ଅତୀତ କ'ଣ? ମୁଁ ଏଇ 2-3 ଦିନ ତଳେ ଯାଇଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ପଠାଣି ସାମନ୍ତଙ୍କୁ ଜାଣିଥିବେ, ଜାଣିଛନ୍ତି? ସେ ଅତୀତକୁ ମନେ ଅଛି କିଛି? ପଠାଣିଙ୍କ ବିଷୟରେ କିଛି ଜାଣିଛନ୍ତି, କିଛି ଶୁଣିଛନ୍ତି, ନା ଖାଲି ଜାଣିଛନ୍ତି ଯେ ଗୋଟେ ପଠାଣି ସାମନ୍ତଙ୍କର ଗୋଟେ ପ୍ଲାନେଟୋରିୟମ୍ ନାଁରେ ହେଇଛି ବା ସିଦ୍ଧାନ୍ତ ଦର୍ପଣ ଏମିତି ଗୋଟେ ହେଇଛି, ଏତିକି ଖାଲି ଭିତରେ ଆମେ କନଫାଇନ୍ ରହିଯାଇଛେ, ତା ଭିତରେ ବନ୍ଦ ହେଇକି ଆମେ ରହିଛେ। କିନ୍ତୁ ସେ ଜାଗାରେ ବି ଆଜି ଯେଉଁ ସଂସ୍କୃତ କଥା ବା ସଂସ୍କୃତିର କଥା କୁନା ଭାଇ କହୁଥିଲେ ଏବଂ ନିଧିଜୀ ଯେମିତି ସଂସ୍କୃତରେ କିଛି ପଦ କହିଲେ, ସେ ଜାଗାରେ ଠିକ୍ ସେମିତି ପଠାଣିଙ୍କର ବହୁତ ଭଲ ସେ ସଂସ୍କୃତ ଲେଖିପାରୁଥିଲେ ଏବଂ ତା ସହିତ ନିଜର ମାତୃଭାଷା ଓଡ଼ିଆକୁ ବି ଠିକ୍ ସେମିତି ଲେଖିପାରୁଥିଲେ। ଏବଂ ପ୍ରତ୍ୟେକଟି ସେ ଗଣିତ କୁହନ୍ତୁ, ଇତିହାସ କୁହନ୍ତୁ, ସାହିତ୍ୟ କୁହନ୍ତୁ, ପ୍ରତ୍ୟେକ ଜିନିଷ ସେ ପଢ଼ୁଥିଲେ। କିନ୍ତୁ ତାଙ୍କର ଯେଉଁଟା ଭଲ ପାଇବା ଥିଲା ସେଇ ଉପରେ ସେ ତାକୁ ନେଇକି ରିସର୍ଚ୍ଚ କରୁଥିଲେ, ଯେଉଁଟାକି ଆମର ପରବର୍ତ୍ତୀ ସମୟରେ ଯେଉଁ ଆଷ୍ଟ୍ରୋନମି ଉପରେ ବା ଯେଉଁ ଖାଲି ଆଖିରେ ଆଷ୍ଟ୍ରୋନମି, ଯେଉଁଟା ନେକେଡ୍ I astronomy ବୋଲି କୁହାଯାଏ ତାଙ୍କୁ, ସେଇ ଜିନିଷରେ ଇଣ୍ଟରେଷ୍ଟ ଥିଲା, ସେ ସେଇଥିରେ ଗଲେ। କିନ୍ତୁ ସେଇ ଲେଖା ଭିତରେ ବି ତାଙ୍କର ସେଇ ଭାଷାକୁ ନେଇକି ଭଲ ପାଇବା, ଏ ପ୍ରତ୍ୟେକଟି ଜିନିଷ ଥିଲା। ତେଣୁକରି ମୁଁ ଗୋଟେ ପରିପ୍ରେକ୍ଷୀରେ ଏଇଟାକୁ ମୁଁ ଆପଣମାନଙ୍କୁ ଜଣାଉଛି ଯେ ଯେତେବେଳେ ଆମେ କହୁଛେ ପାଠ ପଢ଼ିବା କଥା, ଏଇ ମଝିରେ ଆମେ ଯେଉଁଦିନ ଆମେ ସେଇ ଚିନ୍ମୟ ବାବୁ ହେରିକା ବସିଥିଲୁ, ସେଇଦିନ ହିଁ ମୁଁ କହୁଥିଲି, ଆମ ଦେଶର ଏଜୁକେସନାଲ୍ ଯେଉଁ ସିଷ୍ଟମଟି, ଏ ସିଷ୍ଟମଟା ହିଁ ଗୋଟେ କେମିତି ମୁଁ ବି ଜାଣିନି। ଆମେ ତ ପଢ଼ିକି ଆସୁଛେ, ଆପଣମାନେ ବି ପଢ଼ୁଛନ୍ତି। ମୋର ଯେଉଁଟା ଇଚ୍ଛା ନାହିଁ ମୋତେ ସେଇଟା ବି ପଢ଼ିବାକୁ ପଡ଼ୁଛି, ନୁହେଁ? ସମସ୍ତଙ୍କୁ ଗଣିତ ଭଲ ଲାଗେ? ସମସ୍ତଙ୍କୁ?
ସମସ୍ତଙ୍କୁ ସାହିତ୍ୟ ବି ଭଲ ଲାଗେ? ଖାଲି ମନେ ରଖିବା ପାଇଁ କହୁଛନ୍ତି ନା ସତରେ ଭଲ ଲାଗେ? ଏଇଠୁ ହୃଦୟରୁ କୋଉଟା ଭଲ ଲାଗେ କୁହନ୍ତୁ। 10ଟି ସବଜେକ୍ଟ ଆମର ଅଛି ନାଇଁ? ଗଣିତ ଅଛି, ଇତିହାସ ଅଛି, ଭୂଗୋଳ ଅଛି, ସାହିତ୍ୟ ଅଛି, ଇଂରାଜୀ ଅଛି, ହିନ୍ଦୀ ଅଛି, ଏମିତି ପ୍ରତ୍ୟେକଟି ଜିନିଷ ରହିଛି। ସବୁ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ସବୁ ସବଜେକ୍ଟ ଭଲ ଲାଗେ ନା? ସେଇଟା କେବେ ବି ନୁହେଁ। କିନ୍ତୁ ଆମର ବାଧ୍ୟ ହେଉଛି ଯେ ଆମେ ଏ ସବଜେକ୍ଟ, ମୋତେ ଯଦି ଗଣିତ ଭଲ ଲାଗୁନି, କିନ୍ତୁ ମୋତେ ଗଣିତ କରିବାକୁ ପଡ଼ିବ। ଯଦି ମୁଁ ଗଣିତରେ କମ୍ ମାର୍କ ରଖିଲି, ତାହେଲେ ମୋ ପାଇଁ ଗୋଟେ ଜାଗା ତିଆରି ହେଇଗଲା ଯେ ନାଇଁ, ଇଏ ଭଲ ଷ୍ଟୁଡେଣ୍ଟ ନୁହେଁ କହିକି। ଇଏ କେମିତି କଥା? ଯଦି ସେ ସାହିତ୍ୟରେ 100 ରଖୁଛି, ତାହେଲେ ତାକୁ କାହିଁ କୁହାଯିବନି ଭଲ କହିକି? ଠିକ୍ ନା ଭୁଲ? ତେଣୁକରି କେଉଁଠି ନା କେଉଁଠି ଆଜି ସେ ସମୟ ଆସିଛି ଯେ ଆମେ ଯେଉଁ ଭାଷାର କଥା କହୁଛେ, ଭଗବାନଙ୍କ ଦୟାରୁ ମୋର ଟିକେ କାହିଁକି ଭଲ ପାଇବା ଭାଷା ପ୍ରତି, ଖାଲି ମୋ ଭାଷା ନୁହେଁ, ନିଜ ମାଆକୁ ବି ମୁଁ ଭଲ ପାଏ ଏବଂ ତା ସହିତ ଅନ୍ୟ ମାଆକୁ ବି ସେତିକି ସମ୍ମାନ ମୁଁ ଦିଏ। ମୁଁ କହିବିନି ଯେ ମୋ ମାଆକୁ ତଳେ ପକେଇକି ମୁଁ ଅନ୍ୟ ମାଆକୁ ସମ୍ମାନ ଦେବି କହିକି, ମୁଁ ସେ କଥା ବି କହୁନି। ମୋ ମାଆକୁ ମୁଁ ଯେମିତି ସମ୍ମାନ ଦିଏ, ସେତିକି ସମ୍ମାନ ମୁଁ ଅନ୍ୟ ମାଆକୁ ବି ଦିଏ। ତେଣୁକରି ଜଣେ ଯଦି ମୁଁ ଅନ୍ୟ ରାଜ୍ୟକୁ ଯାଇଛି, ହୁଏତ ସିଏ ବୁଝିପାରୁନି ମୋ ଭାଷାଟି, କିନ୍ତୁ ମୁଁ ଯଦି ତାଙ୍କ ଭାଷା ଜାଣିଛି, ମୁଁ ଯଦି ଦୁଇ ପଦ କହିଲି ଏବଂ ସିଏ ଯଦି ବୁଝିପାରିଲେ, ତାଙ୍କୁ ବି ଗୋଟେ କେଉଁଠି ନା କେଉଁଠି ମାନସିକ ଏବଂ ହୃଦୟରେ ତାଙ୍କୁ ଗୋଟେ ଧକ୍କା ଲାଗିବ ଯେ ଆରେ, ଇଏ ସେଇଠୁ ଆସିକି ମୋ ଭାଷା କହୁଛି, ଅଥଚ ମୁଁ କହିପାରୁନି ତାଙ୍କ ଭାଷା। ବୁଝିପାରିଲେ ନା? ଏମିତି ବି ତ ହେଇପାରିବ ନା। ଯିଏ ନ ବୁଝିପାରିଲା, ସେ କେବେ ଜୀବନରେ ବୁଝି ବି ପାରିବନି। ତାଙ୍କ ବିଷୟରେ ଭାବିବା ବି ଦରକାର ନାହିଁ। କାହିଁକି ଭାବିବା ନୁହେଁ? ତାଙ୍କ ବିଷୟରେ ଭାବିବା କିଛି ଦରକାର ଅଛି ଆଉ ଆମର ନାହିଁ। ତେଣୁକରି ମୋ କର୍ତ୍ତବ୍ୟ ମୁଁ କରିଚାଲିବି। ଠିକ୍ ସେମିତି ବେଶୀ ସମୟ ନେବିନି, ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି ଆପଣମାନଙ୍କର। ଆମେ ସବୁବେଳେ କହୁ ସମସ୍ତଙ୍କର ଭଲ କରିବା ଦରକାର ନା ନାହିଁ? ଭଲ କରିବା ଦରକାର ନା ନାହିଁ? କୁହନ୍ତୁ ଆପଣମାନେ ବିଦ୍ୟାର୍ଥୀ ସମସ୍ତେ, କରିବା ଦରକାର କି ନାହିଁ? ଦରକାର ନା? ଠିକ୍। କିନ୍ତୁ ଭଲ କରିବାଟା ଆପଣଙ୍କ ହାତରେ ନାହିଁ। ଆପଣ ମୋର ଭଲ କରିବା ପାଇଁ ଚାହୁଁଛନ୍ତି, ମୁଁ ସେଇଟାକୁ ଗ୍ରହଣ କରିବା ଦରକାର। ତାହେଲେ ଆପଣ କହିପାରିବେ ଯେ ମୁଁ ଆପଣଙ୍କର ଭଲ କଲି, ବା ମୁଁ କହିପାରିବି ଯେ ସିଏ ମୋର ଭଲ କଲେ କହିକି, ନାଇଁ କି? ଏଇଟା ଦୁଇ ଜଣଙ୍କ ସହମତିରେ ହେଇପାରିବ। କିନ୍ତୁ ଗୋଟେ ଜିନିଷ ଆପଣଙ୍କ ହାତରେ ଅଛି, ଯେଉଁଟାକି ଆପଣମାନେ କରିପାରିବେ, ମୁଁ କାହାର ଖରାପ କରିବିନି। ଏଇଟା ଆପଣଙ୍କ ହାତରେ ଅଛି, ବୁଝିପାରିଲେ? ତେଣୁକରି ଏ ପ୍ରଶ୍ନ ଯେଉଁ ପ୍ରତ୍ୟେକ ସମୟରେ ପ୍ରଶ୍ନ ଆସେ, ସେ ବିଭିନ୍ନ ଷ୍ଟୁଡେଣ୍ଟସ୍ ୟୁନିୟନ ହେଉ ବା ଟ୍ରେଡ୍ ୟୁନିୟନ ହେଉ ବା ଆଜିକାର ଆମର ଦେଶବାସୀ ହୁଅନ୍ତୁ, ସମସ୍ତଙ୍କ ପରିପ୍ରେକ୍ଷୀରେ ଏଇଟା ହିଁ ମୁଁ କହିବି ଯେ ଆମେ ଅନ୍ୟର ଭଲ କରିବା ଅପେକ୍ଷା, ଯେଉଁ ଚେଷ୍ଟା କରିବା ଅପେକ୍ଷା, ମୁଁ ବେଶୀ ଚିନ୍ତା କରିବା ଦରକାର ଯେ ମୁଁ ଅନ୍ୟର କେମିତି କ୍ଷତି ନ କରିବି ବା ଅନ୍ୟର କୌଣସି ପ୍ରକାର ମୁଁ ଅନିଷ୍ଟ କରିବିନି। ତ ଆମ ଦେଶରେ ଯେଉଁ ବିଭାଜିତ ମତ ଆସୁଛି, ମୁଁ ଭାବୁଛି କେଉଁଠି ନା କେଉଁଠି ସେ ମତ ଭିତରେ ବି ଆଉ ପାର୍ଥକ୍ୟ ଆସିବନି, ଯେହେତୁ ପ୍ରତ୍ୟେକ ଲୋକ ଭାବିବେ ତା ଭିତରେ ଯେ ମୁଁ ଅନ୍ୟର ଅନିଷ୍ଟ କରିବିନି। ହେଇପାରିବ ସେମିତି ତ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଅନେକ କିଛି ଗୋଟେ ଥରକେ ସରିଗଲେ ବି ଅସୁବିଧା, ତେଣୁକରି ଆଉ ଟିକେ ରାସ୍ତା ବି ମୁଁ ଛାଡ଼ିକି ଯାଉଛି। ସୋ ଆଗକୁ ବି ଆପଣମାନେ ମୋତେ ନିମନ୍ତ୍ରଣ କରିବେ କହିକି ସେଥିପାଇଁ ଏବଂ ଆସିବା ପାଇଁ ବି। ବାକି ଦୁଇ ତିନି ଥର ଆମର ପାୱାର କଟ୍ ହେଇଗଲା। ମୁଁ ସେଠୁ କହିଲି, ଆମର ମୋର ପିତୃତୁଲ୍ୟ ସେ ମୋର ରଘୁନାଥ ମହାପାତ୍ର, ତାଙ୍କ ପୁଅ ଏବଂ ମୁଁ, ଆମେ ଦୁଇ ଜଣ ଯାକ ଆମେ ଏକାଠି କ୍ରିକେଟ ଖେଳୁଥିଲୁ, ଷ୍ଟେଟ୍ ଖେଳୁଥିଲୁ ଆମେ କ୍ରିକେଟରେ। ତ ମୁଁ ଏପଟେ କଳାକାର ଇଏ ହେଇକି ଆସିଗଲି ଏବଂ ସିଏ ବର୍ତ୍ତମାନ କ୍ରିକେଟ ଛାଡ଼ିକି ଅମ୍ପାୟାର ହେଇଛନ୍ତି। ସୋ ସେଇ ହିସାବରେ ତାଙ୍କ ସହିତ ମୋର ସମ୍ପର୍କ ସେଇ ହିସାବରେ, ତେଣୁକରି ମୋର ପିତୃତୁଲ୍ୟ ସେ। ତ ଠିକ୍ ସେଇଭଳି କଥା ଯେଉଁଟା ଆଗରୁ ଆପଣମାନଙ୍କୁ କହିଲି ଯେ କିଏ ଜାଣିଛି କାହାର କେଉଁଥିରେ ଇଣ୍ଟରେଷ୍ଟ ଅଛି, ଏବଂ ଏଇଠି ଗୋଟେ ପିଲା ଠିଆ ହେଇଛି ଯେ ତା ଜୀବନରେ କେବେ ନା ତ ଆକ୍ଟିଂ କେବେ ଶିଖିଛି, ନା କରିବାର ତାର ଇଣ୍ଟରେଷ୍ଟ ଥିଲା, ନା ତ କେବେ ଏଇ ଯେଉଁ ରାଜନୀତି, ଏ ରାଜନୀତିରେ ଯାହାର ଇଣ୍ଟରେଷ୍ଟ ଥିଲା। କିନ୍ତୁ ଗୋଟେ ଯଦି ମୋର ଆଜି ପେସା ହେଇଛି, ଗୋଟେ ଆଜି ମୋର ନିଶା ହେଇଛି। ତେଣୁକରି କେହି କହିପାରିବେନି ଆଗକୁ ଯାଇକି କ'ଣ ହେବ। କିନ୍ତୁ ଗୋଟିଏ ଜିନିଷ ମୁଁ ଶେଷରେ ପୁଣି ଥରେ କହିବି ଯେ ଗୋଟିଏ ଜିନିଷ ହେଇପାରିବ ଯେଉଁଠି ଆମ ହାତରେ ଅଛି ଯେ ମୁଁ କାହାର କେବେ ଖରାପ କରିବିନି ବା କାହାର କେବେ ଅନିଷ୍ଟ କରିବିନି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।